ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଜାଣିବା, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଦରକାରରେ ଆସିବ। ଆଜି ଆମେ ଜାଣିବା ଭିଟାମିନ୍ ଡି ବିଷୟରେ। ଭିଟାମିନ୍ ଡି କ'ଣ? ଭିଟାମିନ୍ ଡି ଯେତେବେଳେ ଆମର ଶରୀରରେ କମିଯାଏ ବା ଡେଫିସିଏନ୍ସି ହୁଏ, ଆମକୁ ସବୁ କି କି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଆଜି ଆମେ ସେ ବିଷୟରେ ଜାଣିବା। ଆଉ କ'ଣ କରିକି ଆମେ ଆମର ଭିଟାମିନ୍ ଲେଭେଲକୁ ହାଇ କରିପାରିବା ଆଉ ଆମେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବା। ତ ଚାଲନ୍ତୁ, ଡେରି ନକରି ଆମେ ଜାଣିବା ଭିଟାମିନ୍ ଡି ବିଷୟରେ। ଭିଟାମିନ୍ ଡି ଆମ ଶରୀରରେ bone health, muscles health, eye health, hair health, mental health ସବୁ ପାଇଁ କାମରେ ଆସେ। ଭିଟାମିନ୍ ଡି ଆମ ଶରୀରରେ ଯେତେବେଳେ କମିଯାଏ, ଆମକୁ କି କି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହୁଛି, ମାଇଣ୍ଡଫୁଲି ଶୁଣନ୍ତୁ। ଭିଟାମିନ୍ ଡି ଆମ ଶରୀରରେ ଯେତେବେଳେ କମିଯାଏ ବା ଲୋ ଆସେ, ଯେତେବେଳେ ରିପୋର୍ଟରେ ଆମର ଲୋ ଆସେ, ତ ଆମେ ସେଇଟାକୁ ଭିଟାମିନ୍ ଡି ଡେଫିସିଏନ୍ସି କହିଥାଉ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଆମକୁ କି କି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ? ଯଦି ଭିଟାମିନ୍ ଡି କଥା କହିବା, ତ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବା ଭିଟାମିନ୍ ଡି କମିଗଲେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯେମିତିକି ଆମର ମସଲ୍ସ ପେନ୍ ହୁଏ। ସପୋଜ୍ ଆମର ବେକରେ ହେଉ କିମ୍ବା ଅଣ୍ଟାରେ ହେଉ କିମ୍ବା ହାତରେ ହେଉ, ଦେହରେ ବହୁତ ଜାଗାରେ ମସଲ୍ସ ପେନ୍ ହୁଏ, ଯେଉଁଟାକୁ ଆମେ ଜାଣିପାରୁନା ଯେ ଏଇଟା ଆମର ଭିଟାମିନ୍ ଡି ଡେଫିସିଏନ୍ସି କି ଆଉ କିଛି ବି। ଆମେ ଅଲଗା ସେଥିପାଇଁ କିଛି ନ କରିକି ଆମେ ଅଲଗା ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦେଉ, କିନ୍ତୁ ସେଇଟା ଆମର ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ନମ୍ବର 2ରେ ଆମର ଏକ୍ସେସ୍ ହେୟାର ଲସ୍ ହୁଏ। ଯେତେବେଳେ ଆପଣଙ୍କର 100ରୁ ଅଧିକ ଚୁଟି ପର୍ ଡେ ଝଡ଼ୁଛି, ତ ଆପଣ ସେଇଟାକୁ ଇଗ୍ନୋର କରିବେନି, କାହିଁକିନା ସେଇଟା ଭିଟାମିନ୍ ଡି ଡେଫିସିଏନ୍ସି ହେଇଥାଇପାରେ। ନମ୍ବର 3ରେ ଆମକୁ ବହୁତ ଡିପ୍ରେସନ୍ ଆସେ, ବହୁତ ଏନଜାଇଟି ଆସେ, ଟିକେ ଟିକେ କଥାରେ ଚିଡ଼ଚିଡ଼ ଲାଗିବା, କିଛି କାମ କରିବାକୁ ମନ ନ ଲାଗିବା, ଏଇଟା ବି ଭିଟାମିନ୍ ଡି ଡେଫିସିଏନ୍ସିରେ ହୋଇଥାଏ। ନମ୍ବର 4ରେ ଆମକୁ ବହୁତ ଫ୍ୟାଟିଗ୍ ଲାଗେ, ବହୁତ ୱିକନେସ୍ ଲାଗେ, ବହୁତ ଟାୟାର୍ଡ଼ ଲାଗେ। ଆପଣ ଗୋଟେ ସିଡ଼ି ଚଢ଼ିକି ଗଲାବେଳେ ଆପଣଙ୍କୁ ଥକାନ ଲାଗିବ। ଆପଣ କିଛି ବି ଗୋଟେ କାମ କରିଦେବେ, ଆପଣଙ୍କୁ ବହୁତ ୱିକ୍ ଲାଗିବ, ସବୁବେଳେ ରେଷ୍ଟଲେସ୍ ଫିଲ୍ ହେବ। ତ ସେଇଟା ବି ଗୋଟେ କାରଣ ହେଇଥାଇପାରେ। ନମ୍ବର 5ରେ ଯଦି ଆମେ ଦେଖିବା, ଆମର ଶୋଇବା ଶୈଳୀରେ ପରିବର୍ତ୍ତନ ଆସେ, ଯେମିତିକି ଆମକୁ ଠିକ୍ସେ ନିଦ ନ ଲାଗିବା। ଆମେ ଦୈନନ୍ଦିନ ଜୀବନରେ ଯଦି 8 ଘଣ୍ଟା ଶୋଉଛେ, ଆମକୁ 5 ଘଣ୍ଟା ନିଦ ଲାଗିବା କିମ୍ବା 4 ଘଣ୍ଟା ଲାଗିବା, ବା କ୍ୱାଲିଟି ଅଫ୍ ସ୍ଲିପନେସ୍ର କ୍ୱାଲିଟି କମିଯିବା। ମାନେ ଆପଣ ଶୋଇଥିବେ, ଆପଣଙ୍କୁ ବହୁତ ସାରା ଡ୍ରିମ୍ ଆସିବ, ଆପଣ ନିଦ ଭାଙ୍ଗିଯିବ। ଆପଣଙ୍କୁ ଟିକେ ଟିକେ କଥାରେ ମୁଡ଼୍ ସୁଇଙ୍ଗ ହେବା। ମୁଡ଼୍ ସୁଇଙ୍ଗ ମାନେ ଆପଣଙ୍କୁ ଅଧଘଣ୍ଟା ଭଲ ଲାଗିବ, ପୁଣି ଅଧଘଣ୍ଟା ଆପଣଙ୍କୁ ଇରିଟେଟ୍ ଲାଗିବ। ମୁଡ଼୍ ସୁଇଙ୍ଗ ହେବା, ଇନବାଲାନ୍ସ ହେବା ବଡ଼ିରେ। ଆପଣ ଯଦି ଗୋଟେ ଜାଗାରେ ଆପଣ ସପୋଜ୍ ଛିଡ଼ା ହେଇଥିବେ, ଆପଣଙ୍କ ବଡ଼ି ଇନବାଲାନ୍ସ ହେବ, ଲାଗିବ ଆପଣଙ୍କୁ ପଡ଼ିଗଲା ଭଳିଆ, ଯେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନ ଯାଇପାରିଲା ଭଳିଆ, ଆପଣଙ୍କୁ ପେସେନ୍ସ ନ ପାଇବା, ଏଇସବୁ ପ୍ରକାରର ପ୍ରୋବ୍ଲେମ୍ ଆସେ। ସବୁଠୁ କମନ୍, ଯଦି ସବୁଠୁ ସାଧାରଣ କାରଣ ଆପଣ ଦେଖିବେ ଭିଟାମିନ୍ ଡି ଡେଫିସିଏନ୍ସିରେ, ଭିଟାମିନ୍ ଡି ଡେଫିସିଏନ୍ସିରେ ଆପଣଙ୍କୁ ବହୁତ ଥଣ୍ଡା ହୁଏ, ବହୁତ ଛିଙ୍କ ହୁଏ, ବହୁତ ଆଲର୍ଜି ହୁଏ। ଭିଟାମିନ୍ ଡି ଡେଫିସିଏନ୍ସି ଯେତେବେଳେ ହେଇଯାଏ, ଆମ ବଡ଼ିରେ ଇମ୍ୟୁନ୍ ପାୱାରଟା କମିଯାଏ। ଇମ୍ୟୁନିଟି ପାୱାରଟା କମିଗଲେ ଆମକୁ ବହୁତ ପ୍ରକାରର ଭାଇରାଲ୍ ଆଟାକ୍ ହୁଏ, ଯେମିତିକି ଫିଭର୍ ହୁଏ ଆଉ ଥଣ୍ଡା ହୁଏ, ଜ୍ୱର ହୁଏ, ଏଇ ଟାଇପ୍ର ସବୁ ବହୁତ ଭାଇରାଲ୍ ଫିଭର୍ ଜିନିଷ ସବୁ ହୁଏ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଆମର ହରମୋନ୍ରେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଆମର ଗୋଟେ ଜିନିଷ ମନେ ନ ରହିବା, କିଛି ସମୟ ତଳେ କ'ଣ ହେଇଥିବ ଆପଣଙ୍କର ମନେ ରହିବନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଭିଟାମିନ୍ ଡି ଡେଫିସିଏନ୍ସିର ସବୁଠୁ ନର୍ମାଲ୍ କାରଣ ହେଲା ଆପଣଙ୍କୁ ବହୁତ ୱିକ୍ ଲାଗିବା। ବହୁତ ୱିକ୍ କାହିଁକି ଲାଗେ, ସେଇଟା ବି ଜାଣନ୍ତୁ। ଭିଟାମିନ୍ ଡି ଡେଫିସିଏନ୍ସି ଯେତେବେଳେ ଆମ ବଡ଼ିରେ ହୁଏ, ଆମେ ଯେଉଁ ଜିନିଷ ସବୁ ଖାଉଛେ, ତା ବଡ଼ି ଅବଜର୍ଭ କରିପାରେନି, ବଡ଼ିରେ ଗ୍ଲୁକୋଜ୍ ବନେନି। ବଡ଼ିରେ ଯେତେବେଳେ ଗ୍ଲୁକୋଜ୍ ନ ବନେ, ସେଇଟା ଗ୍ଲୁକୋଜ୍ଟା ଯେତେବେଳେ ବନେ, ଗ୍ଲୁକୋଜ୍ଟା ଏନର୍ଜିରେ କନଭର୍ଟ ହୁଏ। ଆମର ଯେତେବେଳେ ଯାହା ଖାଉଛେ ସବୁ ବଡ଼ିକୁ ଯାଏ, ସେଇଟା ଯେତେବେଳେ ଏନର୍ଜିରେ କନଭର୍ଟ ନ ହୁଏ, ସେତେବେଳେ ଆମକୁ ୱିକ୍ ଲାଗିବା ଷ୍ଟାର୍ଟ ହୁଏ। ଭିଟାମିନ୍ ଡି ଆପଣ ଗୋଟେ ଲ୍ୟାବ୍କୁ ଯାଇକି ଟେଷ୍ଟ କରିପାରିବେ, ଗୋଟେ ଡକ୍ଟରଙ୍କ ରେଫରେନ୍ସରେ କରିପାରିବେ, କିମ୍ବା ଆପଣ ନିଜେ ବି କରିପାରିବେ, ଯଦି ଆପଣ ଜାଣିବାକୁ ଚାହିଁବେ ଭିଟାମିନ୍ ଡି ଡେଫିସିଏନ୍ସି ବିଷୟରେ। ଭିଟାମିନ୍ ଡିର ନର୍ମାଲ୍ ରେଞ୍ଜ ଯଦି କହିବା, ଭିଟାମିନ୍ ଡିର ନର୍ମାଲ୍ ରେଞ୍ଜ 30 ଉପରକୁ। ଯଦି ଆପଣଙ୍କର 30 ଉପରକୁ ଅଛି, ଦେନ୍ ଆପଣ ସଫିସିଏଣ୍ଟ ଭିଟାମିନ୍ ଡିରେ ଅଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିଛି ସପ୍ଲିମେଣ୍ଟ ନେବା ବି ଦରକାର ନାହିଁ।
ଯଦି ଭିଟାମିନ୍ ଡି ଡେଫିସିଏନ୍ସି କିମ୍ବା ଇନସଫିସିଏନ୍ସି କଥା କହିବା, ତ ସେଥିରେ ଆମର 20ରୁ 30 ଯେଉଁମାନଙ୍କର ରହୁଛି, ସେଇଟା ଆପଣଙ୍କର ଭିଟାମିନ୍ ଡି ଇନସଫିସିଏନ୍ସି ଅଛି। ଯଦି ଡେଫିସିଏନ୍ସିକୁ ଆସିବା, ଯେଉଁମାନଙ୍କର 20ରୁ ତଳକୁ ଅଛି, 20 ନାନୋଗ୍ରାମରୁ ତଳକୁ ଅଛି, ସେଇଟାକୁ ଆମେ ଭିଟାମିନ୍ ଡି ଡେଫିସିଏନ୍ସି କହିଥାଉ। ଭିଟାମିନ୍ ଡି ଡେଫିସିଏନ୍ସି ବା ଇନସଫିସିଏନ୍ସିରେ ଆମକୁ ସପ୍ଲିମେଣ୍ଟ ନେବାକୁ ପଡ଼ିଥାଏ। ଯଦି ଆପଣ ନର୍ମାଲ୍ ୱେରେ ଭିଟାମିନ୍ ଡି ଲେବୁଲକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସକାଳୁ ସନ୍ ବାଥ୍ କରିପାରିବେ। ସନ୍ ବାଥ୍ ମାନେ ଆପଣ ସକାଳ ଟାଇମ୍ରେ, ସକାଳ 5:30, 6ଟାରୁ 9ଟା ନେଇକି 9ଟା ପର୍ଯ୍ୟନ୍ତ, ସକାଳ 5:30ରୁ 9ଟା ପର୍ଯ୍ୟନ୍ତ ଆପଣ ସନ୍ ବାଥ୍ କରିପାରିବେ। ସନ୍ ବାଥ୍ ମାନେ ଆପଣଙ୍କର ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଯେ ସୂର୍ଯ୍ୟଙ୍କ କିରଣରେ ଆମକୁ ଭିଟାମିନ୍ ଡି ପ୍ରଚୁର ପରିମାଣରେ ମିଳିଥାଏ। ସେଇଟା ନ୍ୟାଚୁରାଲ୍ ପ୍ରୋସେସ୍। ଭିଟାମିନ୍ ଡି ପାଇବା ପାଇଁ ଆପଣ କ'ଣ କରିବେ ନା, ସକାଳୁ ଆପଣ ଆପଣଙ୍କର ଖୋଲା ଦେହରେ ଆପଣ ସୂର୍ଯ୍ୟଙ୍କ କିରଣରେ ବସିବେ। ଆପଣଙ୍କୁ ଗୋଟେ ସପ୍ତାହରେ 5 ଦିନ 15 ମିନିଟ୍ରୁ 20 ମିନିଟ୍ ବସିବାକୁ ପଡ଼ିବ। ତା ଦେହରେ ଆପଣଙ୍କର ଭିଟାମିନ୍ ଡି ଲେବୁଲଟା ଧୀରେ ଧୀରେ ଇନକ୍ରିଜ୍ ହେବ। ନାଇଁ କି ଆପଣଙ୍କର ଆଜି ବସି ପଡ଼ିଲେ ଆପଣଙ୍କର କାଲି ଇନକ୍ରିଜ୍ ଯିବ, ସେମିତି ନାହିଁ। ଆପଣଙ୍କର ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆପଣଙ୍କର ସନ୍ ବାଥ୍ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କିଛି ଡାଏଟ୍ରେ ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସିଟାକୁ ଦୂର କରିବା ପାଇଁ, ତ ସବୁଠୁ ଭଲ ଡାଏଟ୍ ହେଲା ଆପଣ ମସରୁମ୍ ଖାଇପାରିବେ। ମସରୁମ୍, ଏଇ ଯେଉଁ ମାର୍କେଟରେ ଯେଉଁ ମସରୁମ୍ ମିଳୁଛି ସେ ମସରୁମ୍ ନୁହଁ। ଆପଣ ଯେଉଁ ମସରୁମ୍ ସନ୍ ଏକ୍ସପୋଜର୍ ଆସିଥିବ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିକି ଯେଉଁ ମସରୁମ୍ଟା ତିଆରି ହେଇଥିବ, ସେଥିରେ ଆପଣଙ୍କୁ ଭିଟାମିନ୍ ଡି ଡେଫିସିଏନ୍ସିରୁ ଆପଣ ମୁକ୍ତି ପାଇପାରିବେ। ତ ସେଥିରେ ଯଦି ଆପଣଙ୍କୁ ସଫିସିଏଣ୍ଟ ନହେଲା, ଯଦି ଆପଣଙ୍କୁ ସେମ୍ ପ୍ରୋବ୍ଲେମ୍ ରହିଲା, ଫ୍ୟାଟିଗ୍ ରହିଲା, ୱିକନେସ୍ ରହିଲା, ଟାୟାର୍ଡ଼ନେସ୍ ରହିଲା, ହେୟାର ଫଲ୍ ରହିଲା, ଯଦି ଆପଣଙ୍କର ମସଲ୍ସ ପେନ୍ ରହିଲା, ଯଦି ଆପଣଙ୍କର କିଛି ଗୋଟେ କରିବା ପାଇଁ ପେସେନ୍ସ ନ ପାଇବା, ଯଦି ଆପଣଙ୍କର ଏଇଠୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଚାଲିବାକୁ ପେସେନ୍ସ ନ ପାଇଲା, ଇନବାଲାନ୍ସ ରହିଲା, ତ ଆପଣ ସପ୍ଲିମେଣ୍ଟ ନେଇପାରିବେ। ତ ସପ୍ଲିମେଣ୍ଟ ନେବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। କାହିଁକିନା ଆପଣ ଯଦି ମନ ଇଚ୍ଛା ସପ୍ଲିମେଣ୍ଟ ନେବେ, ତ ହୁଏତ ଆପଣ ଜାଣିପାରିବେନି ଯେ ସପ୍ଲିମେଣ୍ଟର ଡୋଜ୍ କେତେ ରହିବା ଦରକାର, ଆପଣ କେତେ ଦିନ ନେବେ, ସେଇଟା ଆପଣ ଜାଣିପାରିବେନି। ତ ବେଟର୍ ହେବ ଆପଣ ଡକ୍ଟର କନସଲ୍ଟ କରିବେ। ତ ଏଇ ଯେଉଁ ମୁଁ ଯେଉଁ ସବୁ ସିମ୍ପଟମ୍ ଆପଣଙ୍କୁ କହିଲି, ହେଇଥାଇପାରେ ଆପଣଙ୍କର ସେଇଟା ଭିଟାମିନ୍ ଡି ଯୋଗୁଁ ହେଉଥିବ। ତ ଆପଣ ଗୋଟେ ଥର ଆପଣଙ୍କର ପାଖର ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇକି ଆପଣ ଗୋଟେ ଥର ଭିଟାମିନ୍ ଡି ପରୀକ୍ଷା କରାଇ ଦିଅନ୍ତୁ। ଯଦି ଆପଣଙ୍କର ଲେବୁଲ୍ 30 ଉପରକୁ ଆସିଲା, ତ don't worry, ଆପଣଙ୍କର କିଛି ଅସୁବିଧା ନାହିଁ। ଅଲଗା କିଛି କାରଣରୁ ମେ ବି ଏସବୁ ପ୍ରୋବ୍ଲେମ୍ ହେଇଥାଇପାରେ। ତ ଯଦି ଆପଣଙ୍କର ଭିଟାମିନ୍ ଡି ଲେସ୍ ଦେନ୍ 30, 30ରୁ ତଳକୁ ଆସୁଛି କିମ୍ବା 20ରୁ ତଳକୁ ଆସୁଛି, ସେଇଟା ସିଭିଅର୍ ଭିଟାମିନ୍ ଡି ଡେଫିସିଏନ୍ସିରେ କାଉଣ୍ଟ ହେବ। ସପ୍ଲିମେଣ୍ଟ କଥା ଯଦି କହିବି, ଆପଣ ଅପରାଇଜ୍ D3 capsule ବ୍ୟବହାର କରିପାରିବେ, ଯେଉଁଟାକି ଡକ୍ଟର କନସଲ୍ଟ ହେଲେ ବହୁତ ଭଲ। କାହିଁକି ନା ଏଥିରେ 60,000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ ରହୁଛି, ଯେଉଁଟାକି ଆମକୁ ସପ୍ତାହକୁ ଗୋଟେ ଥର ନେବାକୁ ପଡ଼େ ଏମ୍ଟି ଷ୍ଟୋମାକ୍ରେ। ଆପଣ ଅପରାଇଜ୍ ଡି ନେଇପାରିବେ। ଅପରାଇଜ୍ ଡି ଆପଣ ସପ୍ତାହକୁ ଗୋଟେ ଥର ଖାଇବେ। ସପୋଜ୍ ଆପଣ ଆଜି ସୋମବାର ଖାଇଲେ ଅପରାଇଜ୍ ଡି ଗୋଟେ ସକାଳେ ମର୍ଣ୍ଣିଂରେ ଖାଲି ପେଟରେ, ନେକ୍ସଟ ସୋମବାର ମର୍ଣ୍ଣିଂରେ ଆପଣ ଖାଇବେ ଗୋଟେ। ଆପଣ ଏହାର ହାଇ ଡୋଜ୍ ନେବେନି, କାହିଁକିନା ଆପଣ ହାଇ ଡୋଜ୍ ନେଲେ ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ବି ଆସିପାରେ। ଏଇଟା ଆପଣ ଡକ୍ଟର କନସଲ୍ଟ କରିକି ନେଇପାରିବେ। ଅପରାଇଜ୍ ଡି କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ଏଥିରେ ଆପଣଙ୍କର ଭିଟାମିନ୍ ଡି ଯେଉଁ କମିଟା ଅଛି, ସେଇଟା ଧୀରେ ଧୀରେ ଇନକ୍ରିଜ୍ ହେବ, ସାଙ୍ଗେ ସାଙ୍ଗେ ଇନକ୍ରିଜ୍ ହେବନି। ଆପଣଙ୍କୁ ଗୋଟେ ମାସ 2 ମାସ ଟାଇମ୍ ଲାଗିବ। ଆପଣ ଗୋଟେ ମାସରେ ଏ ଟାବଲେଟ୍ ଚାରିଥର ନେଇପାରିବେ, ସପ୍ତାହକୁ ଗୋଟେ ଥର ନେଇପାରିବେ। ଏଥିରେ ଭିଟାମିନ୍ ଡି ଇନକ୍ରିଜ୍ ହେବ। ଯାହା ବି କିଛି କରିବା ପୂର୍ବରୁ ଆପଣ ପ୍ରଥମେ ଡକ୍ଟର କନସଲ୍ଟ କରିବା ବେଟର୍ ହେବ। ତ ଆପଣମାନେ ଏହିପରି ଭାବରେ ନ୍ୟାଚୁରାଲ୍ ୱେରେ ହେଉ କିମ୍ବା କୌଣସି ସପ୍ଲିମେଣ୍ଟ ବ୍ୟବହାର କରିକି ଆପଣ ଭିଟାମିନ୍ D3 ଲେବୁଲକୁ ଆପଣ ଇନକ୍ରିଜ୍ କରିପାରିବେ। ଭିଟାମିନ୍ D3 ଲେବୁଲ୍ ଇନକ୍ରିଜ୍ ହେବା ନିହାତି ଦରକାର, କାହିଁକିନା ଆପଣଙ୍କର ମସଲ୍ସ, ଆପଣଙ୍କର ହେୟାର, ଆପଣଙ୍କର ବଡ଼ିର ଇମ୍ୟୁନିଟି, ଆପଣଙ୍କର ବଡ଼ିର ଏନର୍ଜି ଏସବୁ ନିହାତି ରହିବା ଦରକାର, କାହିଁକିନା ନହେଲେ ଆପଣଙ୍କୁ ବହୁତ ପ୍ରକାର ଡିଜିଜ୍ ହେଇପାରେ। ଆଉ ଭିଟାମିନ୍ ଡିର ସବୁଠୁ ବେଷ୍ଟ ଗୁଣ ହେଲା, ଭିଟାମିନ୍ ଡି ଯଦି ଆପଣଙ୍କର ଠିକ୍ ଅଛି, ଆପଣଙ୍କୁ ଭବିଷ୍ୟତରେ କୌଣସି ପ୍ରକାରର କ୍ୟାନ୍ସର ହେବନି। ତ ଆପଣ ତ ଜାଣିଲେ ଯେ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ କ'ଣ କ'ଣ ସବୁ ହୁଏ, ଭିଟାମିନ୍ ଡି ଲେବୁଲକୁ ଆମେ କେମିତି ବଢ଼ାଇ ପାରିବା ନ୍ୟାଚୁରାଲ୍ ୱେରେ। ତ ଆପଣମାନେ ଜାଣିଲେ ଆଜି ଯେ ଭିଟାମିନ୍ ଡି କମିଲେ ଆମ ଶରୀରରୁ ଆମକୁ କ'ଣ କ'ଣ ଲକ୍ଷଣ ଆସେ, ଆଉ ତା'ର ଟ୍ରିଟମେଣ୍ଟ ବିଷୟରେ, ଆଉ ତା'ର ସପ୍ଲିମେଣ୍ଟ ବିଷୟରେ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି, ଆପଣ କୌଣସି ପ୍ରକାରର ମେଡ଼ିସିନ ମନ ଇଚ୍ଛା ଖାଆନ୍ତୁ ନାହିଁ। ଆପଣ ଯଦି ସସ୍ପେକ୍ଟ କରୁଛନ୍ତି ଯେ ଆପଣଙ୍କର ଭିଟାମିନ୍ ଡି ଲେବୁଲ୍ କମିଯାଇଛି କିମ୍ବା ଇନସଫିସିଏନ୍ସି କିମ୍ବା ଡେଫିସିଏନ୍ସି ଅଛି, ଆପଣ ନିହାତି ଡକ୍ଟରକୁ କନସଲ୍ଟ କରନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ସନ୍ ବାଥ୍ ନେଇପାରିବେ। ସନ୍ ବାଥ୍ ନେଲେ ଏବଂ ମସରୁମ୍ ଖାଇଲେ ଆପଣଙ୍କର ଧୀରେ ଧୀରେ ଭିଟାମିନ୍ ଇନକ୍ରିଜ୍ ହେବ। ତ ଇଏ ତ ଥିଲା ଆଜିର ଭିଡ଼ିଓ।
ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ ଯେ ଭିଟାମିନ ଡି ଡେଫିସିଏନ୍ସିର ଇନକ୍ରିଜ୍ କେମିତି କରିବା, ଭିଟାମିନ ଡି ଡେଫିସିଏନ୍ସି ହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ। ତ ଇଏ ତ ଥିଲା ଆଜିର ଗୋଟେ ଭିଡ଼ିଓ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ମୁଁ ଅପଲୋଡ଼ କରିବାର କିଛି ସମୟ ଭିତରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ କି କାହାର ଭିଟାମିନ ଡି ଡେଫିସିଏନ୍ସି ଥିବ, ତା ପାଖରେ ପହଞ୍ଚି ପାରିବ। ହୁଏତ ଏ ଇନଫର୍ମେସନ୍ ପାଇଲା ପରେ ସେ ତା'ର ଭିଟାମିନ୍ ଲେବୁଲକୁ ବଢ଼େଇ ପାରିବ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।